ବର୍ଷା ଆସୁଛନ୍ତି ଲୋକମାନଙ୍କୁ ଭେଟିବା ପାଇଁ, ଲୋକମାନଙ୍କ ଆଶୀର୍ବାଦ ନେବା ପାଇଁ। ପଦମପୁରବାସୀଙ୍କ ବର୍ଷା ସିଂ ବରିହା ସମସ୍ତେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ କେବଳ ଏ ଚିତ୍ର ଏହା ନୁହେଁ ଯେ ଆମେ ଦେଖୁଛୁ ପଦମପୁର ପ୍ରତି ସ୍ଥାନରେ ଏଭଳି ଚିତ୍ର ଆପଣ ଦେଖିବାକୁ ପାଇବେ। ବର୍ଷାଙ୍କୁ ସ୍ୱାଗତ କରିବା ପାଇଁ, ଆଶୀର୍ବାଦ ଦେବା ପାଇଁ ତ ଏ ଦୃଶ୍ୟ ଆଲୋଚନା ଟିକେ କରିବା ବର୍ତ୍ତମାନ ସମୟରେ, କାରଣ ବର୍ଷାକୁ ସ୍ୱାଗତ କରିବେ, କେତେ ଉତ୍ସାହିତ?
ଦେଖନ୍ତୁ, ଆଜି ଆମ ୱାର୍ଡ଼କୁ ପ୍ରଚାର ପାଇଁ ଆସୁଛନ୍ତି ବର୍ଷା ସିଂ ବରିହା, ଆମର ବିଜେଡ଼ିର ପ୍ରାର୍ଥିନୀ ଅଛନ୍ତି ସେ। ସେଥିପାଇଁ ଆମେ ଅପେକ୍ଷା କରିଛୁ ତାଙ୍କୁ କେତେବେଳେ ଆସିବେ ସେ। ଆମ ଭିତରେ ବହୁତ ଉତ୍ସାହ ଅଛି, ଦେଖିପାରୁଥିବେ ଯୁବକମାନଙ୍କ ଭିତରେ। ଆଉ ଏବେ ବର୍ଷା ସିଂ ବରିହା ଗୋଟେ ବାଇକ୍ ରାଲିରେ ଆମେ ଏଠିକି ପହଞ୍ଚିବେ, ତାଙ୍କୁ ଆମେ welcome କରିବୁ। ଅତି ଉତ୍ସାହର ସହିତ ଆମେ ଅପେକ୍ଷା କରିଅଛୁ।
ସମସ୍ତ କର୍ମୀ ମିଶୁଛନ୍ତି, କ'ଣ କହୁଛନ୍ତି, ବର୍ଷାକୁ କିଭଳି ଭାବରେ ଆପଣ ଜିତେଇବେ?
ବର୍ଷା ସିଂ ବରିହା ପାଖାପାଖି 30ରୁ 40 ହଜାର ଭୋଟରେ ଜୟଯୁକ୍ତ ହେବେ। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଗ ଧାଡ଼ିରେ ରଖୁଛନ୍। ଇଏ ଜଣେ ଯୁବ ମହିଳା, ତ ସେଥିପାଇଁ ଲୋକ, ପିଲାମାନେ, ମହିଳାମାନେ ତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। ନୂଆ ନୂଆ ଯୁବକ ପାର୍ଟିରେ ସାମିଲ ହେଉଛନ୍ତି। ସେଥିରୁ ଜଣାପଡ଼ୁଛି କି ବହୁତ ଭୋଟରେ ବର୍ଷା ସିଂ ବରିହା ଜୟଯୁକ୍ତ ହେବେ।
ନିହାତି ଭାବରେ ବିଶେଷ କରି ଯୁବପିଢ଼ି ବର୍ଷାଙ୍କ ପ୍ରତି ଏଇଥିପାଇଁ ଆକୃଷ୍ଟ ହେଉଛନ୍ତି ଯେ ଉଚ୍ଚଶିକ୍ଷିତା ବର୍ଷା। ଆଜ୍ଞା, ବର୍ତ୍ତମାନ ସମୟରେ ଏ ଅଞ୍ଚଳର ବହୁତ ଡେଭଲପମେଣ୍ଟ ହେଇଛି, ଯଦି ବର୍ଷା ଜିତିବେ ତାହେଲେ ଆଗକୁ ମଧ୍ୟ ବହୁତ ଡେଭଲପମେଣ୍ଟ ହେବ।
ନାଇଁ, ବହୁତ ସିଓର ଡେଭଲପମେଣ୍ଟ ହେବ। ନୂଆ ଆମର ୟୁଥ୍ ଉପରେ ବହୁତ ଡେଭଲପ୍ ହେବ।
ବିକାଶର କାମ ବି ଆଗକେ ଚାଲିଛେ ଆଉ ବିକାଶର କାମ ଆଗକେ ଚାଲି ରହିବା। ସେଥିର୍ଲାଗି ଆମେ ବର୍ଷା ସିଂ ବରିହାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କର୍ମ ବୋଲିକିରି ଆମର ଆଶା ଅଛି।
ବର୍ଷାଙ୍କୁ ବର୍ତ୍ତମାନ ସ୍ୱାଗତ କରାଯିବ।
ପୁରା ବହୁ ମାତ୍ରାରେ ଆମେ ଯୁବଗୋଷ୍ଠୀ ତାଙ୍କୁ ସ୍ୱାଗତ କରିବା ପାଇଁ ଅଛୁ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପଦମପୁରର ବହୁତ ପରିବର୍ତ୍ତନ ହେବ। ଏଇଟା ହେଉଛି ବିଜେଡ଼ିର ମୂଳ ଲକ୍ଷ୍ୟ। ଆଗାମୀ ଦିନରେ ପଦମପୁରର ନକ୍ସା ପୁରା ଚେଞ୍ଜ ହେଇଯିବ।
ଆପଣଙ୍କ ଅଞ୍ଚଳରେ ଆଗରୁ କେତେ ଆଜ୍ଞା ଚେଞ୍ଜ ହେଇଥିଲା, ଆଉ କାଣା ଟିକେ ବାକି ରହିଛି ଯେନ୍ଟାକି ବର୍ଷା?
ଅନେକ ଗୁଡ଼ିଏ କାମ ଥିଲା ଆମର ୱାର୍ଡ଼ରେ, ଅନେକ ଗୁଡ଼ିଏ କାମ ରହିଯାଇଥିଲା, ସେଟା ମାନେ ଆଶ୍ୱାସନା ମିଳିଛି ବହୁତ ଜଲ୍ଦି ହେଇଯିବା ବୋଲିକିରି। ଆଉ ଆମେ ଆଶା କରୁଛୁ ଆଗାମୀ ବର୍ଷେ ଭିତରେ ଆମର ପଦମପୁର ନକ୍ସା ଚେଞ୍ଜ ହେଇଯିବା। ବହୁତ ଗୁଡ଼ିଏ ପ୍ରକଳ୍ପ ହାତକେ ନେଇଛନ୍, ବହୁତ ଗୁଡ଼ିଏ ପ୍ରକଳ୍ପ ପାସ୍ ହେଇଯାଇଛି, ଆଉ କିଛି କାମ ନାଇଁ ରହେ ବୋଲି ଭାବୁଛୁ ଆମେ। 2024 ଆଗରୁ ପଦମପୁର ସମସ୍ତ ସବୁ ସମାଧାନ ହେଇଯିବା ଲେଖା ଲାଗୁଛି ଆମକୁ।
ଦେଖନ୍ତୁ ସୁଶ୍ରୀ, ଯାହା ଲୋକଙ୍କର ପ୍ରତିକ୍ରିୟା ବା ଯାହା ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ଯେ ବର୍ତ୍ତମାନ ସମୟରେ ଯଦି ବର୍ଷା ଜିତିବେ ତାହେଲେ ପୁରା ପଦମପୁରର ନକ୍ସା ବଦଳିଯିବ। ଏବଂ ବଡ଼ କଥା ହେଲା ଯେ ବର୍ତ୍ତମାନ ସମୟରେ ତିନି ଦଳ ବିଜେଡି, ବିଜେପି, କଂଗ୍ରେସ ବର୍ତ୍ତମାନ ପ୍ରଚାର ମଇଦାନରେ ଥିବାବେଳେ ପଦମପୁର ଏବେ ଉଠୁଛି ପଡୁଛି।
ନିହାତି ପଦମପୁରରେ ରାଜନୈତିକ ବାତାବରଣ ବେଶ ଉଷ୍ଣ ରହିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଲୋଚନା କରିଥିଲେ ସମୀର ଯୋଡ଼ି।